ଆଇଲୁ ଆଇଲୁ, ମୁଁ ତୋତେ ଗେଲ କରିଦେବି, ଆଇଲୁ ପୁଅ ଆଇଲୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପାପୁଲ ତାର ସେପଟେ ଆରମ୍ଭ କରିଦେଲାଣି, ଦେଖନ୍ତୁ କିଭଳି ସେ ହେଉଛି।
ଜୟ ଜଗନ୍ନାଥ।
ହେଇଗଲା ଆଉ କିଛି ଦେଖନ୍ତୁ ତା ନାଚ। ଏପଟେ ରିଚୁ। ତ ସାଙ୍ଗମାନେ, ମୋର ଟିକେ କାମ ଅଛି ବଜାରରେ, ମୁଁ ପଳେଇ ଆସେ, ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ପିହୁ ରେଡ଼ି? ଆଜି ପିହୁ ପୁରା ଖୁସିରେ ଯାଉଛି ବୋଲି। ପିହୁ ଆଜି ଖୁସି ଅଛି ନା? ଆଜି କ'ଣ ଆଣିବୁ? ତ ସାର୍, ମୁଁ ଆଉ ପିହୁ ଯାଉଛୁ, ତ ଚାଲନ୍ତୁ ଯିବା। ଆଜି ସୁନ୍ଦରୀ ସାଙ୍ଗରେ ଯାଉଛୁ। ବିୟୁଟି ଆଜି ଯାଇଛି ପଙ୍କଚର ହେଇକି। ଏ ସାର୍ ଆମର ପଙ୍କଚର କରିଛନ୍ତି ବିୟୁଟି। କରିଛ ନା?
ଯାହା ହେଲେ ତ ସବୁ ସାର୍ କରିଛନ୍ତି।
ଆଉ କିଏ କରିଛି? ତମେ ହିଁ ତ କରିଛ ନା? ତ ଚାଲନ୍ତୁ ଯିବା। ଯିବା ପିହୁ? ଅନିଲ ଇଆଡ଼େ ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ।
ନାଇଁ ନାଇଁ, ମନେ।
ହାଇ କରିଦିଅ, ହାଇ କରିଦିଅ।
Hi hi hi.
ଟା ପାଟିରେ ହର୍ନ ବଜେଇଦେବି ଜାଣିଛ।
ଢେଙ୍କାନାଳରେ ମୁଁ ଦେଖୁଛି ଏବେ କିଛି ଦିନ ହେଲାଣି ଟ୍ରାଫିକ୍ ବହୁତ।
ଏବେ ଚେକିଂ ବି ଚାଲିବ ଜୋରଦାର।
ପରିବା ମାର୍କେଟଠୁ ପୁରା ଏ ଟ୍ରାଫିକ୍ ସେପଟ ଯାକେ ପୁରା।
ଏଇଟା ସାଙ୍ଗମାନେ ଆମର ଓମେନ୍ସ କଲେଜ ଢେଙ୍କାନାଳର।
ଏଠି ଗୋଟେ ବା ଇଲେକ୍ଟ୍ରିକ୍ ଅଫିସଟା।
ଇଲେକ୍ଟ୍ରିକ୍ ଅଫିସ୍ କୋଉଠି ମୁଁ ଜାଣିନି। ମାନେ ମୁଁ ବଜାରରୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ ସେଠି ରୁଚି କ'ଣ କରୁଛି। ମୁଁ ଗୁପଚୁପ ଆଣିଥିଲି, ଗୁପଚୁପ ଖାଇକି ତାର ଚଲେଇଛି, କାହିଁକିନା ଏକ୍ଜାମ୍ ସରିଯାଇଛି ତ ମୁଣ୍ଡରୁ ଟେନସନ୍ ପଳେଇଛି। ନୁ ମାମା? ହଉ, ଏଥର ପଢ଼ା ଷ୍ଟାର୍ଟ କରିବା। ଏଇଠି ଆମର ଭାତ ବସିଯାଇଛି, ଆଉ କ'ଣ ଟିକେ କରିବା ଆଉ ତରକାରୀ। ଆଉ କ'ଣ କହୁଛ? ଆମର ଭୁତୁରୁମୁଣ୍ଡି ଝିଅ ଆଉ କାନ୍ଦୁରି ଝିଅ। ନା, ମୋ ଝିଅ ଯିବ ଏଇନୁ ମୁଣ୍ଡ କୁଣ୍ଡେଇକି ସାଇଜ୍ କରିକି ପଳେଇ ଆସିବ। ଝିଅ ଗଲୁ ଝିଅ। ହେରା କ'ଣ କରୁଛ ଏମିତି ବିକୃତ? ହେରା ମୋଡ଼ି ହେଇଯିବ। ଦେଖନ୍ତୁ ଏଠି ବାପ ଝିଅଙ୍କର ଚାଲିଛି ମୁଣ୍ଡ ସାଇଜ, ଆଉ ବାବା ଦଉଛନ୍ତି ଝିଅର ହେୟାର ଷ୍ଟାଇଲ୍ କରୁଛନ୍ତି। ଦେଖିବା ହେୟାର ଷ୍ଟାଇଲ୍ ଟିକେ କେମିତି ଦେଖାଗଲା, ଦେଖିବା ଟିକେ କେମିତି ଦେଖାଗଲା, ଦେଖିବା ଦେଖିବା ଦେଖିବା, ମୁହଁଟା ଦେଖାଉନୁ, ମୁହଁଟା ଦେଖା ଟିକେ। ଯା ମୁଣ୍ଡ କୁଣ୍ଡେଇକା। ବାପ ଝିଅଙ୍କର ଗେଲ ଚାଲିଛି। କିଏ ଗେଲ ଲୋ ପୁଅ? ଆଇଲୁ ଆଇଲୁ, ମୁଁ ତୋତେ ଗେଲ କରିଦେବି, ଆଇଲୁ ପୁଅ ଆଇଲୁ।
ଏଠି ଛିଡ଼ା।
ସେତିକି ଥାଅ, ସେତିକି ଥାଅ। ବୁଢା
ଯେତେବେଳେ ଆଗରୁ ଯେତେବେଳେ ଋଷି ଜନ୍ମ ହେଇନଥିଲା, ସେତେବେଳେ ମାନେ ଦୁଇ ଜଣ ଯାକ ତ ଯାଆଁଳା, ପିଉ ଆଉ ରିଚା ଦୁଇ ଜଣ ଯାକ। ତ ରିଚାର ମାନେ ମା ଗୋଟାକ ଥିଲା ରିଚାର।
ଯେତେବେଳେ ଋଷି ପଳେଇ ଆସିଲା ଆଉ ରିଚା ପାଖ ମା କୋଳରେ ବସି ପାଇଲାନି, ସେ ଯୋଗୁଁ ବି ତାର ଭାରି ମନ ଦୁଃଖ, ନହେଲେ ମା। ଆଁ, ଋଷି ଜନ୍ମ ହେଲା ପରେ ରିଚାର ସବୁତକ ଭାଗ ମାରିଗଲା ସିଏ। ଖୁସି ନା ଆଉ କ'ଣ ହେଲା, ଖୁସି ଏବେ ବି।
ଆଉ କୁଆଡ଼େ ଚାଲିଲେ? କୁଆଡ଼େ କୁଆଡ଼େ?
Bye bye.
ବାବା, ଦେଖ ମାମା କେମିତି ପଳଉଛି ଦୌଡ଼ିକି।
ତ ମାମା ତ ନା।
ହଁ ପା, ପୁରା ବ୍ରିଲିଆଣ୍ଟ।
ଏଇ ଯୋଗୁ ମାନେ କ'ଣ କହିଲୁ, ପବନ ଭଳିଆ ଉଡୁଛି।
ପୁରା ଆମ ପଛ ଆଡ଼କୁ ଅନଉନି ବି ଆମେ ଯାଉଛୁ ବୋଲି।
ମିରରକୁ ଟିକେ ଟିକେ ଅନେଇକି ଦେଖି ଦଉଛି।
ଆଉ ଥରେ ପଳେଇଲା ପବନ ଭଳିଆ।
ଗାଡ଼ି ଧଇଲେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି।
ଗାଡ଼ି ଧରିଲେ ବାବାକୁ ଆଉ କିଛି ମଲେ ହିଁ ପଡ଼ିବନି, ବିନ୍ଦାସ ଉଡ଼। ଆମେ ଚାଲୁ ଚୁଟି କାଟି ମୋର।
ଆଜି ଯିବ ପୁଅର ଚୁଟି ତକ ସବୁ। ଆଉ
ନୂଆ ନୂଆ ଦେଖ।
କଣ କାଟିବୁ କିରେ?
ନୂଆରୁ ପୁରୁଣା ହେଲେ ପଥର।
ଆଁ?
ଏଇଟା ସବୁବେଳକୁ ସମସ୍ତଙ୍କ ପାଇଁ ଆପ୍ଲିକେବଲ। କିନ୍ତୁ ଏକଥା ସତ ଯେ ଦାୟିତ୍ୱ ଭିତରେ ଭଲ ପାଇବାଟା ଲୁଚିଯାଏ।
ନଣ୍ଡା କରିଦବ।
ଦେଖାଯାଏ। ଆଉ ଦେଖାଯାଏ କେତେବେଳେ?
ନଣ୍ଡା କରିଦବ।
ଝଗଡ଼ାରେ।
ଆର୍ମି।
2 ଦିନ 3 ଦିନ ଚୁପଚାପ, ଦିନେ ଯାର ଯେମିତି।
ସାଇଡ୍ ଗୁରା?
କମ୍ପ୍ଲିଟଲି ବହୁତ ହି ମ୍ୟାଚିଂ ଫର ଭଜନ।
100 ଟଙ୍କା ଦେଇକିରେ।
ଭଜନ ଏତେ ମ୍ୟାଚିଂ, ଏତେ ସୁଟେବଲ ଆଜି କହିବା।
ସହଜ ନଥାଏ। ତା ଛଡ଼ା ରିଦମକୁ ଚିପକେଇକି, ରିଦମ ଉପରେ ଚଢ଼ିକି ଯୋଉ ସିଙ୍ଗର ଗାଏ, ରିଦମକୁ ଧରିକି ଏକଦମ, ସିଏ ଅସଲ ସିଙ୍ଗର। ତେଣୁ ସେ ତାଙ୍କ ଭିତରେ ଅଛି।
ମେସିନ୍ ଲଗେଇଦବ।
ଆଗର ଫାର୍ଷ୍ଟ ରାଉଣ୍ଡରେ ବି ମୁଁ କହିଥିଲି, वो जो चिपक के गाते हैं ना रिदम को, वो अच्छा क्वालिटी है।
ମେସିନ୍ ଲଗେଇଦେ।
ସେଟା ଗୋଟେ ବହୁତ ଭଲ କ୍ୱାଲିଟି। ଆଣ୍ଡ ସିଏ ଏନ୍ଜୟ କରିକି ଗାଉଥିଲେ, ରିଦମରେ ଗାଉଥିଲେ, ଏନ୍ଜୟ କରିକି ଗାଉଥିଲେ। କୋଉଠି ବି ଗୋଟେ ଫ୍ରେଜରେ
କେତେ ଜୋର ନିଦ ଲାଗିଲାଣି କିରେ? ଚୁଟି କଟା ଚାଲିଛି, ହେଲେ ବାବୁ ଆମର ଶୋଇଲାଣି।
ଏଇ ଦେଖନ୍ତୁ, ଡାଇମଣ୍ଡସ୍ ରୁବିସ୍ ଚମତ୍କାର କମ୍ବିନେସନ ନା?
ବ୍ୟୁଟିଫୁଲ।
ଏଇ ଦେଖନ୍ତୁ, ଆଖିକୁ ଦିଏ ପ୍ରକୃତିରୁ ଇନ୍ସପାୟାର୍ଡ ଡାଇମଣ୍ଡସରେ ଏଇ ଗ୍ରୀନ୍ ଷ୍ଟୋନ୍।
Excellent design.
Diamond ସାଥିରେ ବ୍ରାଇଟ୍ ସିଟ୍ରିନ୍ ଷ୍ଟୋନ୍ସ, ଯେମିତି ସୂର୍ଯ୍ୟ ଦେବତାଙ୍କ ପାଖରୁ ରୂପାଇ ଆଣି ବେକରେ ସଜା ହେଇଛି।
ଅଞ୍ଜଳି ମ୍ୟାଡାମ, ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛନ୍ତି କିନ୍ତୁ ଆପଣ।
Thank you.
କିଏ କିଏ କମ୍ପ୍ଲିମେଣ୍ଟ କରିଛନ୍ତି ଆଜି?
ସବୁ କଣ୍ଟେଷ୍ଟେଣ୍ଟ ମାନେ କହିଛନ୍ତି ଭଲ ଦେଖାଯାଉଛି।
ଆଉ ସାର୍ କମ୍ପ୍ଲିମେଣ୍ଟ କରୁନାହାନ୍ତି?
ସାର୍ ତ ଆସିନାହାନ୍ତି ମୋ ସାଙ୍ଗରେ, ଭିଡ଼ିଓ କଲ୍ରେ ଦେଖିଥିଲି, କହିଲେ ଭଲ ଦେଖାଯାଉଛି।
ଆପଣ ତାହେଲେ 6 ମାସ ହେଲା ବାହା ହେଇଛନ୍ତି?
ଆଜ୍ଞା।
ଆପଣ 6 ମାସ ଭିତରେ କେତେ ଥର ମିଛ କହିଲେଣି?
ମିଛ କହିବା ଦରକାର ପଡ଼ିନି ଆଜି।
କୋଉଥିରେ ବି ମିଛ କହୁନାହାନ୍ତି? କାହାର କେତେ ଜଣ ମିଛ କହିକି ଧରା ପଡ଼ିଛନ୍ତି, ହଇରାଣରେ ପଡ଼ିଛନ୍ତି?
ଖରାପ ଭାବି ଭାବୁଛନ୍ତି ଆପଣ? ଆମେ କି ଦେହକୁ ନବୁନି, ଆପଣ କୁହନ୍ତୁ। ସ୍କୁଲରେ ସାଙ୍ଗସାଥି ସହିତ ବୁଲିବାକୁ ଗଲାବେଳେ ଆଉ ମିଛ କହିଦେଇକି ଯିବୁ ଆମେ ଏଇଠି ବୁଲିବାକୁ ଯାଉଛୁ ଘରେ, ଆଉ ଆସିଲା ବେଳକୁ ମା ତାଙ୍କର ଅଲଗା ସାଙ୍ଗ ପାଖରେ ଆସିକି ଶୁଣି ଦେଇଥିବେ ଆଗରୁ, ଚୁପଚାପ ଥିବେ।
କେମିତି ଲାଗୁଛି ରିଷିର ଲୁକ୍? ଲେଫ୍ଟ ସାଇଡ଼୍ ଦେଖେଇଲୁ। ଏଟାକୁ କରାହେଲା ଯେ ରିଷି କହିଲା, ବାବା, ସ୍କୁଲରେ ପାଟି କରିବେ ସବୁ। ଏପଟେ ବୁଲିଲୁ, ତାପଟ, ଆଗପଟ, ଇଆଡ଼େ ନା।
ये है मिकी माउस, ये मिकी माउस।
ଶୋଇଥିଲା ଦିନ ଯାକ।
ମିକି ମାଉସ ଯାକ ପୁରା ଶୋଇଛି। ଲୋକ ଭାବିଲେ ସେ ମରି ସାରିଲାଣି। ଦେଖିଲା ବେଳକୁ ଯେତେବେଳେ ତାକୁ ନେଇକି ମାନେ ତା ଇଏଟାକୁ ଜଳେଇବାକୁ ଗଲେ, ସେତେବେଳକୁ ସେ ଉଠୁଛି। ଗୋଟେ ମୋ ନିଦ।
ମାସେ ମାସେ ହେଲା ସେ ଶୋଇଥିଲା, ପଚିଗଲାନି?
ଶୋଇଥିଲା। ଶୋଇଥିଲା, ମରିଥିଲା।
ନାଇଁ, ଲୋକ ଯୋଉ କହିଲେ, ଭାବିଲେ ମରିଯାଇଛି ବୋଲି, ସେ ପଚିଲା ଗନ୍ଧ ହେଲାନି ତାଙ୍କୁ।
ନାଇଁ, ଲୋକ ସେ ସେତେବେଳକୁ ଉଠିଲାନି ବହୁତ ଦିନ ଯାଏ। ସେତେବେଳକୁ ତାକୁ ନେଇକି ପଡ଼ିଆକୁ ଗଲେ। ଯେତେବେଳେ ସେ ପଡ଼ିଆକୁ ଯାଉଥିଲା, ସେତେବେଳେ ଗୋଟେ ଶାନ୍ତିରେ ଶୋଇବାକୁ ଦଉନ, ଖାଲି କେଚେରେ କେଚେରେ କେଚେ କେଚେ। ମୁଁ ଏତେ କାମ କରିବା ପରେ ଶୋଇଛି।
ତୁ ଚବର ଚବରଟା।
ଘଣ୍ଟାଟେ ବି। ମାମା, ମା, ଇଏ ହଉଛି ମିକି ମାଉସ।
କିଏ ମିକି ମାଉସ?
Club house.
ସେଟା ତା ଡ୍ରେସ୍ରେ ହେଇଛି ନା ମିକି ମାଉସ୍। ତ ସାଙ୍ଗମାନେ, ଆମେ ସବୁ ଖାଇ ପିଇକି ପଳେଇ ଆସିଲୁଣୁ। ଏଠି ସାର୍ ଆମର ମୋବାଇଲ କେଞ୍ଚା କେଞ୍ଚି, ମାନେ ତାଙ୍କର ଅଲୱେଜ୍ ସବୁବେଳେ ଏଇଟା ହେଉଛି ତାଙ୍କର ଫେଭରେଟ୍ ଗେମ୍, କଏନ୍ ମାଷ୍ଟର।
ପେଟ୍ ମାଷ୍ଟର।
ତାଲିଆ।
ପେଟ୍ ମାଷ୍ଟର।
ତାଲିଆ ଦିଅ, ତାଲିଆ। ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁଣୁ ଆଉ ପାପୁଲୁ ଏଠି ଗଡ଼ପଡ଼ ଦେଲାଣି ଆଉ ତାର ୟୁଟ୍ୟୁବ୍ର କାହାଣୀ ଶୁଣଉଛି ଆମକୁ ସେ। ଆଉ ଏଠି ଆମର ରିଚୁ ଆଉ ପିହୁ କହୁଛି ହେଉଛି ମିକି ମାଉସ୍।
ଇଏ ହଉଛି ମିକି ମାଉସ। ଗୋଲୁ ହେଲା ମିକି ମାଉସ, ଗୋଲୁ ଗୋଲୁ।
ଗୋଲୁ ହେଲା ମିକି ମାଉସ୍।
ଗୋଲୁ ଗୋଲୁ ମିକି ମାଉସ।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମେ ଚାଲିଲୁ ଶୋଇପଡ଼ିବୁ। କାଲି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ। ଆଉ କ'ଣ କହୁଛ?
ଆମେ କହୁଛୁ ଗୋଲୁ ଚୁଟ ଚୁଟି ଚୁଟି
ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ମୁଁ ଏତିକିରେ ରଖି ନେଉଛି। ଆଉ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ।
ଆଉ ପାଖରେ ଯୋଉ ବେଲ୍ ଆଇକନ୍ଟା ଅଛି, ତାକୁ ନିଶ୍ଚୟ ଦବାଇ ନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆମେ ରହୁଛୁ, ବାଏ।